ରାଜନୀତିର ପଶାପାଲିରେ ବ୍ରିଜ। ସରକାରଙ୍କ ଅବହେଳାରୁ ଅଧାରେ ଅଟକିଛି କଳମଗଡ଼ିଆ ସେତୁ କାମ। ବ୍ରିଜ ନିର୍ମାଣ ସରିଥିଲେ ସୁଦ୍ଧା ହୋଇପାରୁନି ଆପ୍ରୋଚ୍ ରୋଡ୍। ସଂଜ୍ଞାହୀନ ଅବସ୍ଥାରେ ରେମୁଣା ବ୍ଲକର କଣ୍ଟିଆଚିରା ନାଳ ଉପରେ ନିର୍ମିତ ସେତୁ। ତେଜୁଛି ଅସନ୍ତୋଷ। ଶୀଘ୍ର ବ୍ରିଜ କାର୍ଯ୍ୟକ୍ଷମ କରିବାକୁ ଉଠିଲା ଦାବି। ପୁରୀ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଷ୍ଟାଫ୍ ମରୁଡ଼ି। ଖାଲି ପଡ଼ିଛି ଅନେକ ପଦପଦବୀ। ଜଣେ ଅଧିକାରୀ ଏବଂ ଜଣେ କିରାଣୀକୁ ନେଇ ଚାଲୁଛି କାର୍ଯ୍ୟାଳୟ। ଦାୟିତ୍ୱରେ ଥିବା ଅଧିକାରୀ ନିୟମିତ ଅଫିସ ଆସୁନଥିବା ଅଭିଯୋଗ। ହୀନସ୍ତା ଭୋଗୁଛନ୍ତି ଚାଷୀ। ସେପଟେ ଭୂତକୋଠି ପାଲଟିଲାଣି ସରକାରୀ କ୍ୱାର୍ଟର୍ସ। ଶେଷ ସମୟରେ ବି ମିଳିଲା ନାହିଁ ସମ୍ମାନ, ମିଳିଲା ନାହିଁ ମହାପ୍ରୟାଣ ଗାଡ଼ି। ରାତିରେ ଆଡ଼ ଆଖିରେ ଚାହିଁଲେନି ଅଟୋବାଲା। ଭାରରେ 3 କିଲୋମିଟର ବୁହା ହେଲା ବୃଦ୍ଧାଙ୍କ ମରଶରୀର। କନ୍ଧମାଳ ବ୍ରାହ୍ମଣୀ ଗାଁରୁ ଆସିଥିବା ଅଭାବନୀୟ ଦୃଶ୍ୟ ସମସ୍ତଙ୍କୁ କରିଛି ସ୍ତବ୍ଧ। ଏକତରଫା ପ୍ରେମରୁ ଜୀବନ ହାରିଲେ ପ୍ରେମିକ। ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନାର ଜାମପାଲି ପଦାରେ ଅଭାବନୀୟ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ପୁତ୍ର ପ୍ରେମରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଧିଆ ପଡ଼ିଲେ ମା ଯଶୋଦା। କାନ୍ଦି କାନ୍ଦି ଗଡ଼ିବା ସହ ଆତ୍ମହତ୍ୟା ଉଦ୍ୟମ। ଦମ୍ପତିଙ୍କୁ ବୁଝାଇବାକୁ ଯାଇ ନାକେଦମ ପୋଲିସ। ଶିଶୁଟିକୁ ଜଙ୍ଗଲରୁ ପାଇଥିଲେ ମୂଷା ନାୟକ ଓ ପତ୍ନୀ। ମାସକ ପରେ ଶିଶୁ ସୁରକ୍ଷା ବିଭାଗ ପିଲାଟିକୁ ନେଇଯିବାରୁ ଅଭାବନୀୟ ସ୍ଥିତି। ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡରେ ପୋଲିସର ଧରପକଡ଼। ଗୋଟିଏ ରାତିରେ ବନ୍ଧା ହେଲେ 34 ଅପରାଧୀ। ଗୋଟିଏ ମାଉଜର ଓ ଗୁଳି ବି ଜବତ। କେଉଁ କାଣ୍ଡ ଭିଆଇବାକୁ ଆସିଥିଲା ମାଉଜର? ପୋଲିସର ତଦନ୍ତ ଜାରି। ବେଆଇନ ଚୋରା ମଦ ବେପାରୀ ଏବଂ ଜୁଆଡ଼ି ଗିରଫ। ଓସିଏ ଡିଷ୍ଟ୍ରିକ୍ଟ ସ୍କୁଲ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହେଲା ମାଲକାନଗିରି ଟିମ୍। କିଟ୍ ଏବଂ ମାଲକାନଗିରି ମଧ୍ୟରେ ଚାଲିଥିଲା ଘମାଘୋଟ ଲଢ଼େଇ। 50 ଓଭର ବିଶିଷ୍ଟ ମ୍ୟାଚ୍ରେ 110 ରନ୍ କରି ଟ୍ରଫି ହାତେଇଲା ମାଲକାନଗିରି। ଭୁବନେଶ୍ୱର ସୋଆ ଗ୍ରାଉଣ୍ଡରେ ଚାଲିଥିଲା ମ୍ୟାଚ୍। ସୂର୍ଯ୍ୟଦେବଙ୍କ ଉତ୍ତାରଣ ଗତି ପରେ ଆରମ୍ଭ ହୋଇଛି ମକର ମେଳା। ନାମ ସଂକୀର୍ତ୍ତନରେ କମ୍ପୁଛି ପରିବେଶ। ବୌଦ୍ଧ କଣ୍ଟାମାଳ ପଲସଗରାରେ ଧୁମଧାମରେ ଚାଲିଛି ମକର। ମକର ହାଟରୁ ଘରକରଣା ଜିନିଷ କିଣି ନେଉଛନ୍ତି ଲୋକେ। ସମ୍ବଲପୁର ବାମରାରେ ବି ଚାଲିଛି ମହୋତ୍ସବ।